ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅସ୍ଥାୟୀ ସଂଗ୍ରହାଳୟ ଓ ପ୍ରଦର୍ଶନୀ ହଲ୍ରେ ଭିଡ଼ ପରିଲକ୍ଷିତ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ଜନତା ମଇଦାନଠାରେ ଆୟୋଜିତ ଅସ୍ଥାୟୀ ସଂଗ୍ରହାଳୟ ଓ ପ୍ରଦର୍ଶନୀ ଦେଖିବାକୁ ଜନସମାଗମ ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଆଭାଷାସମ୍ମିଳନୀ ସୋମବାରଠାରୁ ଉଦଯାପିତ ହୋଇଥିଲେ ସୁଦ୍ଧା ସର୍ବସାଧାରଣଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଏହି ପ୍ରଦର୍ଶନୀକୁ 3 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା।
ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାର ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ ନାହିଁ। ଆଜ୍ଞା ହଁ, ଠିକ କଥା ନା? କିନ୍ତୁ ଆମ ସମାଜରେ ପ୍ରାୟ ଏମିତି ହିଁ ଲୋକ ଅଛନ୍ତି ଯେଉଁମାନେ ମାତୃଭାଷା ନ ଜାଣି ମଧ୍ୟ ଜ୍ଞାନୀ ହେଉଛନ୍ତି। ମୁଁ ଏଠି କହୁନି ଆପଣ ଅଲଗା ଭାଷା ଶିଖନ୍ତୁନି, ଜାଣନ୍ତୁନି କି କୁହନ୍ତୁନି। ଶିଖନ୍ତୁ, ଜାଣନ୍ତୁ, କୁହନ୍ତୁ, ମନା ନାହିଁ, କିନ୍ତୁ ନିଜ ମା, ନିଜ ମାତୃଭାଷା ସର୍ବପ୍ରଥମେ। ସେଥିପାଇଁ ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରିଛନ୍ତି।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦଯାପିତ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଘୋଷଣା କରିଛନ୍ତି ଯେ ଏହି ସମ୍ମିଳନୀ ପ୍ରତି 5 ବର୍ଷରେ ଥରେ ଅନୁଷ୍ଠିତ ହେବ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମର ଭାଷା ଇତିହାସରେ ସବୁଦିନ ପାଇଁ ଏକ ମାଇଲ ଖୁଣ୍ଟ ହୋଇ ରହିବ ବୋଲି ମତବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ 5 ବର୍ଷ ପରେ ଆମେ ସମସ୍ତେ ପୁଣି ଥରେ ଏକାଠି ହେବା, ଓଡ଼ିଆ ଭାଷାକୁ ଆହୁରି ଆଗକୁ ନେବା ପାଇଁ ମତ ବିନିମୟ କରିବା। ସମ୍ମିଳନୀରେ ଯୋଗ ଦେଇଥିବା ଛାତ୍ରଛାତ୍ରୀ, ଯୁବ ସମାଜ, ଲେଖକ, ଗବେଷକ, ସାହିତ୍ୟିକ, କବି ପ୍ରତ୍ୟେକ ଓଡ଼ିଆଙ୍କୁ ସେ ହୃଦୟରୁ ଧନ୍ୟବାଦ ଅର୍ପଣ କରିଥିଲେ। ଭାଷା ସମ୍ମିଳନୀରେ ଭାଷାର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ଖୁବ୍ ଭଲ ଭଲ ପ୍ରସ୍ତାବ ମଧ୍ୟ ଆସିଛି। ତେବେ ଯେହେତୁ ବର୍ତ୍ତମାନ ବିଧାନସଭା ଚାଲିଛି, ତେଣୁ ଭାଷା ସମ୍ପର୍କରେ ନିଆଯାଇଥିବା ସମସ୍ତ ନିଷ୍ପତ୍ତିକୁ ସେ ବିଧାନସଭାରେ ଘୋଷଣା କରିବେ ବୋଲି କହିଥିଲେ। ଯୁଗ ଯୁଗ ଧରି ଓଡ଼ିଆ ଭାଷା ଆମ ଓଡ଼ିଆ ଜାତିର ପରିଚୟକୁ ଆଗକୁ ନେଇଛି ବୋଲି ମତ ଦେଇ ଭାଷା ସମ୍ମିଳନୀ ଅବସରରେ ସେ ସମସ୍ତଙ୍କୁ ସଂକଳ୍ପ ନେବାକୁ ଆହ୍ୱାନ କରି କହିଥିଲେ ଯେ ଆସନ୍ତୁ ଓଡ଼ିଆରେ ନୂଆ ନୂଆ ଶବ୍ଦ ସୃଷ୍ଟି କରି ଆମ ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିବା। ଭାଷା ଉପରେ ବୈଷୟିକ ଜ୍ଞାନର ପ୍ରଭାବ ସମ୍ପର୍କରେ ଆଲୋକପାତ କରି ସେ କହିଥିଲେ ଯେ ବୈଜ୍ଞାନିକ ଉଷ୍ମ, ବୈଷୟିକ ଜ୍ଞାନର ଅଗ୍ରଗତି ଓ କମ୍ପ୍ୟୁଟର ଭାଷା ହେଉଛି ବର୍ତ୍ତମାନ ଯୁଗର ଭାଷା ପାଇଁ ଏକ ବଡ଼ ଆହ୍ୱାନ। ତେଣୁ ଓଡ଼ିଆ ଭାଷାକୁ ଏହା ସହିତ ସମନ୍ୱିତ କରିବାକୁ ହେବ ବୋଲି ସେ ମତ ଦେଇଥିଲେ।
ଜୟ ଜଗନ୍ନାଥ। ନମସ୍କାର, ମୁଁ ମୋହନ ମହାପାତ୍ର, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଛାତ୍ର। ପାଠ ପଢ଼ିବା ସହିତ ଗୋଟିଏ ଘଣ୍ଟା ସମାଜ ସେବାରେ ନିୟୋଜିତ କରେ। ଆଜି ବିଶ୍ୱ ଦେଖୁଛି ଓଡ଼ିଆ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ଆୟୋଜିତ ହୋଇଛି। ଏହି ମାଧ୍ୟମରେ ସାରା ବିଶ୍ୱରୁ ଲୋକମାନେ ଏଠିକି ଆସିଛନ୍ତି। ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛି। ତେଣୁ ମୁଁ ଜଗନ୍ନାଥ ମହାପ୍ରଭୁ ମନ୍ଦିରଠାରୁ ଆରମ୍ଭ କରି ପଦଯାତ୍ରା ଆସି ପହଞ୍ଚିଛି ଆଜି ଜନତା ମଇଦାନରେ। 3 ଦିନ ମୋର ପଦଯାତ୍ରା ଥିଲା। ବେଶୀ ଖୁସି ଲାଗୁଛି ଓଡ଼ିଆ ହିସାବରେ ଆଜି ଓଡ଼ିଆ ପାଇଁ ମୁଁ କିଛି ସମୟ ଦେଇପାରିଥିବାରୁ। ମୁଁ ଓଡ଼ିଆ ଭାରି ବଢ଼ିଆ ମୋର ବାର୍ତ୍ତା। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସୁନ୍ଦର ପ୍ରୟାସଟି ଆରମ୍ଭ କରିଛନ୍ତି, ବିଶେଷ ଭାବରେ ବେଶୀ ଖୁସି ଲାଗୁଛି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଧନ୍ୟବାଦ ଦେବି 5T ଚେୟାରମ୍ୟାନଙ୍କୁ, ବିଶେଷ କରି ଧନ୍ୟବାଦ ଦେବି ସଂସ୍କୃତି ସଚିବ ଆମର ଯିଏ ଅଛନ୍ତି ସୁଜାତା ପାଣ୍ଡିଆନ ମହୋଦୟାଙ୍କୁ, ଆଉ 4.5 କୋଟି ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏ ସୁନ୍ଦର ପ୍ରୟାସ ପଞ୍ଚାୟତରୁ ଆରମ୍ଭ କରି କବିତା ପ୍ରତିଯୋଗିତା ଚାଲିଛି, ମା ମାନେ ମଧ୍ୟ ଭାଗ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ସାରା ବିଶ୍ୱରେ ବନ୍ଦିତ ହୋଇଥିବାରୁ। ମୁଁ ପଦଯାତ୍ରାରେ କରି ଏଠି ପହଞ୍ଚିଛି, ମୋତେ ନିଜକୁ ବହୁତ ଖୁସି ଲାଗୁଛି। ଆମେ ଗର୍ବରେ କହିବା, ଆମ ଓଡ଼ିଆ ଭାରି ବଢ଼ିଆ। ଜୟ ଜଗନ୍ନାଥ।
ପ୍ରଥମ ବିଶ୍ୱ ଭାଷା ସମ୍ମିଳନୀ, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମ ସଂସ୍କୃତି, ଆମ ପରମ୍ପରା ଅତି ନିଆରା, ଆକୁ ଯେଉଁ ବଞ୍ଚେଇବା ପାଇଁ, ଆକୁ ଯେଉଁ ଡିଜିଟାଲ ଏଜ୍ରେ ତାକୁ ଆଣି ପହଞ୍ଚେଇବା ପାଇଁ ଯେଉଁ ଉଦ୍ୟମ କଲେ, ତା ଆଗରୁ ବହୁତ ନେତା ଆସୁଛନ୍ତି, କେହି କିଛି କରିନାହାନ୍ତି, କିନ୍ତୁ ସେ କରିକି ଦେଖେଇଲେ। ଏବଂ ଇଏ ପ୍ରଥମ ଛୋଟିଆ ପାଦ। ଆଗକୁ 2036 ମସିହା ବେଳକୁ ଆମେ ଥାଉ ନଥାଉ, କିନ୍ତୁ ଓଡ଼ିଆଭାଷା ଗୋଟେ ନୂତନ ସୋପାନକୁ ଯିବ, ତାର ମୂଳଦୁଆ ଆଜି ପଡ଼ିଛି। ଯେଉଁମାନେ ଦୂରେଇ ଯାଉଛନ୍ତି, ଏ ଏକ୍ଜିବିସନ୍ ଆଉ ଏଇଭଳି ପ୍ରୋଗ୍ରାମ ଦ୍ୱାରା ସମସ୍ତେ ଆକୃଷ୍ଟ ହେବେ ଏବଂ ଆମ ଭାଷା ପାଇଁ ସଗର୍ବେ କହିବେ, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମ ପରମ୍ପରା, ଆମ ସଂସ୍କୃତି ଅତି ନିଆରା। ଏକଥା ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ଚିନ୍ମୟୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।